ଦେଲା ରୋଜଗାର। ଚାଷ କରି ରୋଜଗାର କରୁଛନ୍ତି ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ଦେଉଛନ୍ତି ରୋଜଗାର। କଟକ ଜିଲ୍ଲା ନିଆଳି ବ୍ଲକ ଅଳଙ୍ଗ ପଞ୍ଚାୟତ କପିଳେଶ୍ୱର ଗ୍ରାମର ବାସିନ୍ଦା ହେଉଛନ୍ତି ପ୍ରଶାନ୍ତ ଭୋଇ। ସେ ନିଜର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ଗେଣ୍ଡୁ ଚାଷ କରି ସଫଳତା ପାଇଛନ୍ତି। ମାତ୍ର 500 ଟଙ୍କାରୁ ଚାଷ ଆରମ୍ଭ କରିଥିଲେ ଏବଂ ଏବେ ସଫଳ ଫୁଲ ଚାଷୀ ଭାବେ ସେ ପରିଗଣିତ ହୋଇଛନ୍ତି। ପ୍ରଶାନ୍ତ ନିଜର ଭିଣେଇଙ୍କଠାରୁ ଏହି ପ୍ରେରଣା ପାଇଥିଲେ, ଯାହା ପରଠାରୁ ସେ ଏହି ଗେଣ୍ଡୁ ଚାଷ ଆରମ୍ଭ କରିଥିଲେ। ପ୍ରଥମେ 5 ଗୁଣ୍ଠରୁ ଫୁଲ ଚାଷ ଆରମ୍ଭ କରିଥିଲେ ଏବଂ ସେଥିରୁ ସେ 20,000 ଟଙ୍କା ରୋଜଗାର କରିଥିଲେ। ଏହାପରେ ପ୍ରଶାନ୍ତ 5ଟି ସ୍ଥାନରେ ପ୍ରାୟ 1 ଏକର ଜମିରେ ଫୁଲ ଚାଷ ଆରମ୍ଭ କରିଛନ୍ତି। କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ସେ ଆଜି ସଫଳତାର ସିଡ଼ି ଚଢ଼ିଛନ୍ତି, ଯାହା ପ୍ରମାଣିତ କରି ଦେଖାଇଛନ୍ତି ନିଆଳିର ପ୍ରଶାନ୍ତ ଭୋଇ। ନିଜେ ରୋଜଗାର କରିବା ସହ ଅନ୍ୟ ଲୋକଙ୍କୁ ମଧ୍ୟ କାମ ଦେଇଛନ୍ତି। ଏହି ଫୁଲ ଚାଷ କରି ସେମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ପ୍ରଶାନ୍ତ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେବାରେ ସକ୍ଷମ ହୋଇପାରିଛନ୍ତି।
ଗାଁ ନାଁ କପିଳେଶ୍ୱରପୁର। ଆଉ ମୁଁ ଏ ଗେଣ୍ଡୁ ଫୁଲ ଚାଷ କରିଛି 5 ଗୁଣ୍ଠକୁ। 5 ଗୁଣ୍ଠରେ କାଳବୈଶାଖୀ ଝଡ଼ ବର୍ଷାରେ ଭାଙ୍ଗିଗଲା। ତା ସହିତ ବି 10-20 ହଜାର ଭଳି ମୁଁ ରୋଜଗାର କରିସାରିଲାଣି। ଆଉ ଆଗକୁ ମଧ୍ୟ କ'ଣ ହେବ, ଯାହା ଯେତିକି ହେବା କଥା, ଧାନ ଅପେକ୍ଷା ଟିକେ ଭଲ ରୋଜଗାର ବି ହେଉଛି। ସେଥିପାଇଁ ଆଗକୁ ବି ଆହୁରି ବି କିଛି ଲଗାଇବା ପାଇଁ ବି ଲଗେଇଛି ବି, ଲଗେଇବି ଆହୁରି। ତା ସହିତ ସରକାରୀଙ୍କର ସହାୟତା କିଛି ଯଦି ଆସନ୍ତା, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ମୁଁ ଗୋଟେ ଚାଷୀ କରିଥିଲେ, ମୁଁ ତାଙ୍କଠୁ ଦେଖିଲି। ତା ସହିତ ଆମ ଭିଣେଇ ଜଣେ କରିଛନ୍ତି ବି, ତାଙ୍କ ସହିତ ପରାମର୍ଶ କଲି। କୌଣସି ଅଧିକାରୀଙ୍କ ସହିତ ବି ପରାମର୍ଶ କରିନାହିଁ। ତାପରେ ସେମାନେ ମୋତେ ଚାରା ଯୋଗାଇ ଦେଲେ। ଯୋଗାଇଲା ପରେ ମୁଁ ଲଗେଇଲି।
କଟକରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।